ଏଠାକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି କ୍ୟାମ୍ପସ୍ ଭିତରେ ନିଜ ପ୍ରଚାର ପ୍ରସାର ପାଇଁ କିଏ ଅଧିକ ଫଟୋ ଲଗାଇବ, ତାଙ୍କ ଭିତରେ କମ୍ପିଟିସନ୍ ଆରମ୍ଭ କରିଦେଇଛନ୍ତି, ଯାହା ପାଇଁ କଲେଜର କ୍ୟାମ୍ପସର ଶୈକ୍ଷିକ ବାତାବରଣ ଖରାପ ଖରାପ ଗତି କରୁଛି। ଏବଂ ଏତେ ମୁଖ୍ୟମନ୍ତ୍ରୀ, ଏତେ ପ୍ରଧାନମନ୍ତ୍ରୀ ଆମେ ଦେଖିଛୁ, କାହାର ଏମିତି ପ୍ରଚାର ପ୍ରସାର ପାଇଁ ନିଜର ଫଟୋ କମ୍ପିଟିସନ୍ କ୍ୟାମ୍ପସ୍ ଭିତରେ ଲଗାଯିବ ଏବଂ ଗୋଟେ ଶିକ୍ଷାର ବାତାବରଣକୁ ଖରାପ କରିବାକୁ ପ୍ରୟାସ କରାଯିବ, ଆଜି ଯାଏଁ ଦେଖିବାକୁ ମିଳିନଥିଲା। କିନ୍ତୁ ଆଜି ଏମିତି ସମୟ ପରିସ୍ଥିତି ପଳାଇଛି, ନିଜର ଏଠି ନରେନ୍ଦ୍ର ମୋଦି ଫଟୋ, ଏଠି ନବୀନ ପଟ୍ଟନାୟକ ଫଟୋ ଲଗେଇକି କାର୍ଯ୍ୟକ୍ରମ କରିବା, ସେଲ୍ଫି ପଏଣ୍ଟ କରିବା ଏବଂ କୁଳପତି ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ଏମାନେ ଚିଠି କରିବା କେନ୍ଦ୍ର ଦ୍ୱାରା, ଏହା ଦ୍ୱାରା ଶିକ୍ଷାର ବାତାବରଣ ଖରାପ ହେବାକୁ ଗତି କରୁଛି ଏବଂ ଏହାକୁ ଛାତ୍ର କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ୟା ବିରୋଧରେ ଛାତ୍ର କଂଗ୍ରେସ ଆଗାମୀ ଦିନ ଚାରିଆଡ଼େ ବିରୋଧ କରିବ, କାରଣ ଏହା ଦ୍ୱାରା ପିଲାମାନଙ୍କ ପାଠପଢ଼ା ଠିକ୍ ହୋଇପାରିବ ନାହିଁ।